ଫଟୋ ଉଠାଇବା ହେଲା କାଳ, ଡ୍ୟାମରେ ଭାସିଗଲେ ଜଣେ ନାବାଳକ। ଭଦ୍ରକ ଜିଲ୍ଲା କାଉପୁର ଉଳାଙ୍ଗ ଗ୍ରାମରେ ମଙ୍ଗଳା ଜେନାଙ୍କର ପୁଅ ରମାକାନ୍ତ ଜେନା, ବୟସ 16, ତାଙ୍କ ଗ୍ରାମର ଦୁଇ ଜଣ ସାଙ୍ଗଙ୍କ ସହିତ ଖଇରା ଷୋଳଭଉଣୀ ଡ୍ୟାମରେ ଗାଧୋଇବା ସହିତ ଫଟୋ ଉଠାଇବା ସମୟରେ ରମାକାନ୍ତଙ୍କର ଗୋଡ଼ ଖସିଯାଇଥିଲା। ଫଳରେ ପାଣି ପ୍ରଖର ସ୍ରୋତରେ ରମାକାନ୍ତ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ସାଙ୍ଗମାନେ ଚିତ୍କାର କରିବାରୁ ପାଖରେ ମାଛ ଧରୁଥିବା ଲୋକମାନେ ପହଞ୍ଚି ରମାକାନ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ବ୍ୟକ୍ତିଗତ ଗାଡ଼ିରେ ରମାକାନ୍ତଙ୍କୁ ଖଇରା ମେଡିକାଲକୁ ଆଣିଥିଲେ। ମେଡିକାଲରେ ଡାକ୍ତର ରମାକାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।